1988 ମସିହା ବନ୍ଧୁ ମିଳନ ଗୁରୂପୂଜନ ସମ୍ବର୍ଦ୍ଧନା ଉତ୍ସବ ଅବସରରେ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଟିନା ଶ୍ରୀଯୁକ୍ତ ବସନ୍ତ କୁମାର ରାଉତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଧୁଭୂଷଣ ସାମଲ, ଶ୍ରୀଯୁକ୍ତ ରବୀନ୍ଦ୍ର ବେହୁରିଆ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହେମେନ୍ଦ୍ର ଚନ୍ଦ୍ର ରାଉତ, ଶ୍ରୀଯୁକ୍ତ ନିରଞ୍ଜନ ସାମଲ, ଶ୍ରୀଯୁକ୍ତ ଶରତଚନ୍ଦ୍ର ପରିଡ଼ା, ଶ୍ରୀଯୁକ୍ତ ଶରତଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାମଲ, ଶ୍ରୀଯୁକ୍ତ ଅର୍ଜୁନ ଚରଣ ମିଶ୍ର, ଶ୍ରୀଯୁକ୍ତ ନବୀନାରାୟଣ ସାମଲ, ଶ୍ରୀଯୁକ୍ତ ନଟବର ମଲ୍ଲିକ, ବାରଣ୍ୟ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାମଲ, ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ସୁରେଶ କୁମାର ନାୟକ, ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବେଉରିଆ, ଖେଳ ଶିକ୍ଷକ।
ମୁଁ ସୁମିତ୍ରା ପଣ୍ଡା। ଆମର ଏଇ କେସି ହାଇସ୍କୁଲର ମୁଁ 1988 ବ୍ୟାଚ୍ରେ ପ୍ରଥମେ ଏଠି ମେଟ୍ରିକୁଲେଟ୍ ଉତ୍ତୀର୍ଣ୍ଣ ହେଇକି ମୁଁ ଯାଇଛି। ଆଜି ଆମର ଏଇ ବନ୍ଧୁ ମିଳନ ଆଉ ଗୁରୂପୂଜନ ଉତ୍ସବରେ ଯୋଗ ଦେଇ ଏତେ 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 ଆନନ୍ଦ ଅନୁଭବ କରୁଛି କି ଯାହାକି ମୁଁ ଆଉ ଭାଷାରେ ପ୍ରକାଶ କରିପାରୁନାହିଁ। ଆଜି ମୋର ଦୀର୍ଘ 35 ବର୍ଷର ସ୍ମୃତି ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ସେତେବେଳର ଯେଉଁ ଆମର ଅଭିଜ୍ଞତା, ଆମର ଯେଉଁ ଅନୁଭୂତି, ଯାହା ଆଜି ସମସ୍ତେ ମୋର ସାଙ୍ଗମାନେ ଯେତିକି ସବୁ ବଖାଣିଲେ, ତାଙ୍କୁ ଶୁଣିକି ମୋତେ ଆହୁରି ଉତ୍ଫୁଲ୍ଲିତ ହେଉଛି ମୋର ମନ, ବା ମୋତେ ଆହୁରି ସେଇ ସମୟକୁ ଫେରିଯିବାକୁ ମୋର ମନ ହେଉଛି। କିନ୍ତୁ ଆ ଭିତରେ ତ ଅନେକ ଦିନ ବିତି ଯାଇଛି, ଆଉ ତ ସେଦିନ ଆମେ ଖୋଜିଲେ ମଧ୍ୟ ପାଇବୁ ନାହିଁ। ଯାହା ଅତୀତ ସେ ଅତୀତ ହେଇକି ରହିଯିବ। ଆଉ ମୋର ଗୁରୁ ବନ୍ଦନାରେ ମୁଁ ଆଜି ଆତ୍ମତୃପ୍ତି ଲାଭ କରିଛି। ସେଇ ଗୁରୁଙ୍କର ପାଦ ତଳରେ ମୁଁ କୋଟି କୋଟି ନିବେଦନ ଜଣାଉଛି, ସଦା ସର୍ବଦା ମୋ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୋ ପିତାମାତାଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ଆଉ ଆଗାମୀ ଯେଉଁ ନବବର୍ଷ ଆସୁଛି, ନୂତନ ନବବର୍ଷରେ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏତିକି ଭକ୍ତିପୂତ ନିବେଦନ କରୁଛି କି ମୋର ବନ୍ଧୁମାନଙ୍କୁ ନିରୋଗୀ ରଖିଥାନ୍ତୁ, ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ ନିରୋଗୀ ହେଇ ରୁହନ୍ତୁ। ଏତିକି ମୁଁ ଜଗନ୍ନାଥଙ୍କ ପାଦରେ ମାନେ ମିନତି ଜଣାଉଛି। ଶ୍ରୀ ଜଗନ୍ନାଥ।
ମୁଁ ସୁଶାନ୍ତ କୁମାର ସାମଲ, 1988 ବ୍ୟାଚ୍ର କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ର, ପୁରାତନ ଛାତ୍ର। ଯାହା ହଉ, ଆମର ସହଯୋଗରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଗୁରୁ ପୂଜନ ଏବଂ ଗୁରୁ ସମ୍ବର୍ଦ୍ଧନା କରାଗଲା। ଯାହା ହଉ, ସଫଳ ଭାବରେ ମୋର ସାଙ୍ଗସାଥି ଏବଂ ମୋର ସହଯୋଗୀମାନେ ସହଯୋଗ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏଇଭଳି କାର୍ଯ୍ୟକ୍ରମକୁ ସମାଜ ପାଇଁ ଏବଂ ଅନ୍ୟ ପିଢ଼ିମାନଙ୍କୁ ଆମନ୍ତ୍ରଣ କରୁଛି, ଆଗକୁ ଆସନ୍ତୁ, ଆଗକୁ କିଛି କରନ୍ତୁ ଏବଂ ଆଗାମୀ ପିଢ଼ିର ଉତ୍ତରାଧିକାରୀ ଯିଏ ହେବେ ସେ ଉଜ୍ଜଳ ଭବିଷ୍ୟତ ଏବଂ ସେ ଏଇ ଭବିଷ୍ୟତକୁ ଲକ୍ଷ୍ୟ ରଖି ଏ ସ୍କୁଲ ପାଇଁ କିଛି କାର୍ଯ୍ୟ କରନ୍ତୁ। ଆମର ପୂର୍ବତନ ରିଟାୟାର୍ଡ଼ ହେଇଥିବା ହେଡ଼ମାଷ୍ଟର ଯେଉଁ ପଦକ୍ଷେପ କହିଲେ, ଯଦି ମୋର ସହଯୋଗୀମାନେ ଯଦି କିଛି ଅନୁଦାନ କରନ୍ତି ମୋ ସ୍କୁଲ ଅଭିଯାନ ପାଇଁ, ସ୍କୁଲର କିଛି ଉନ୍ନତି ହେବ ଏବଂ ସ୍କୁଲର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ଏବଂ ଆମ ପିଲାମାନଙ୍କର ଉନ୍ନତି ହେବ। ଯାହା ହଉ, ଆଜି ବହୁତ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ବି କୃତଜ୍ଞତା ଜଣାଉଛି।
ମୁଁ ଏଇ କୃଷ୍ଣଚନ୍ଦ୍ର ହାଇସ୍କୁଲର ଷ୍ଟୁଡେଣ୍ଟ। ଆଜି ଏଇ ବନ୍ଧୁ ମିଳନ ଏତେ ଆନନ୍ଦ ଦେଇଛି। ଆଜି ବହୁତ ଦିନ, ଦୀର୍ଘ 40-45 ବର୍ଷ କଟିଗଲା ପରେ ଆମର ଏଇ ଯେଉଁ ବନ୍ଧୁ ମିଳନରେ ଆଜି ସମସ୍ତ ବନ୍ଧୁ ସାଙ୍ଗମାନେ ଏବଂ ଆମର ଅତୀତର ସାରେ ଯିଏ ରିଟାୟାର୍ଡ଼ ହେଇଛନ୍ତି, ସେମାନେ ଆସି ଆଜି ଉପସ୍ଥିତ ହେଇ ଆମର ଏଇ ବନ୍ଧୁ ମିଳନରେ ଯୋଗ ଦେଇ ଏ ବନ୍ଧୁ ମିଳନକୁ ଆନନ୍ଦ ଅନୁଭବ କରି ଆମେ ଯଥେଷ୍ଟ ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ଏଇଭଳି ଆମର ଏଇ ବନ୍ଧୁ ମିଳନ ଏଇଭଳିଆ ସମ୍ପର୍କ ଥାଉ। ଆଉ ଯଦି ସେଇ ପ୍ରଭୁଙ୍କର କୃପା କେଉଁଦିନ ହେଲେ ପୁଣି ଯଦି ଏଇ ବନ୍ଧୁ ମିଳନ ଆମେ ସାମିଲ କରିବୁ ବୋଲି ଇଚ୍ଛା ପ୍ରକାଶ କରୁଛୁ। ଆଜ୍ଞା, ହଁ, ବହୁତ ବହୁତ ଆନନ୍ଦ। ଏ ଆନନ୍ଦର ସୀମା ନାହିଁ। ଏ ଆନନ୍ଦ ମିଳନରେ, ଏଇ ବନ୍ଧୁ ମିଳନରେ ଏତେ ଆନନ୍ଦ, ତାର ସୀମା କହିଲେ ସରିବ ନାହିଁ। ଆଉ କି ଆନନ୍ଦ ଆପଣଙ୍କୁ କି ଉପମା ପ୍ରକାଶ କରିବି, ତାକୁ ଆଉ ଆମର ହୃଦୟରେ ବି ନାହିଁ।
ହଁ, ଭାରତ ଭୂଷଣ ମଲ୍ଲିକ, ଆଉ ପୁରାତନ ଛାତ୍ର, 88 ମସିହା ବ୍ୟାଚ୍। ଆଉ ବର୍ତ୍ତମାନ ମୁଁ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ିଥିଲି, ଏହି ସ୍କୁଲରେ ମଧ୍ୟ ଶିକ୍ଷକତା କରୁଛି। ତେଣୁ ଆଜି ଯେ ମୋର ଗୁରୁମାନଙ୍କୁ ଆମେ ପୂଜା କରୁଛୁ, ଗୁରୁ ତ ନୁହଁ, ସେ ଭଗବାନ। ଗୁରୁ ଆଉ ଗୋବିନ୍ଦ ଯଦି ଦୁଇ ଜଣ କେଉଁଠି ଥାଆନ୍ତି, ପ୍ରଥମେ ଗୁରୁଙ୍କୁ ଭକ୍ତି କରିବ, ପୂଜା କରିବ, ତାପରେ ଭଗବାନ ଗୋବିନ୍ଦଙ୍କୁ ପୂଜା କରିବ, କାରଣ ଭଗବାନ ଠାରୁ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆଜି ଆମର ଯେଉଁ ସମ୍ପର୍କଟା ଗୋଟେ ନିଆରା ସମ୍ପର୍କ ସୃଷ୍ଟି ହେଲା। ଆମେ ମଧ୍ୟ ଆଜିଠାରୁ ଗୋଟେ କମିଟମେଣ୍ଟ କରିଛୁ ଯେ ପ୍ରତି ମାସ କିଛି ଅର୍ଥ ଆଦାୟ କରିବୁ ଏବଂ ସୁଖରେ ଦୁଃଖରେ ଆମେ ତାକୁ ସାହାଯ୍ୟ କରିବୁ। ସେଟା ଡିକ୍ଲେୟାର କରିପାରିନୁ। ଆଉ ଏଇ ତ କଥା। ଆମର ଆଜି ଗୋଟେ ସୌଭାଗ୍ୟର ଦିନ, ଅତି ଆନନ୍ଦର ଦିନ। ଇଏ ଦିନକୁ କେହି ଭୁଲି ପାରିବେ ନାହିଁ। ଭବିଷ୍ୟତରେ କେବେ ଭୁଲି ହେବ ନାହିଁ କି ବର୍ତ୍ତମାନ ଭୁଲି ହେବ ନାହିଁ, ଅତୀତରେ ଭୁଲି ହେବ ନାହିଁ। ଧନ୍ୟବାଦ। ବନ୍ଧୁ 33 ଜଣ, 33 ଜଣରୁ ଜଣେ ଆମର ଏକ୍ସପାୟାର୍ଡ଼ କରି ଯାଇଛନ୍ତି, ଆଉ 32 ଜଣ ଛାତ୍ର ସମସ୍ତେ ଅତି ଆନନ୍ଦ ଉଲ୍ଲାସ ସହିତ ଦିଲ୍ଲୀ, ବମ୍ବେ, ମୁମ୍ବାଇ, କୋଲକାତା ସବୁଆଡ଼େ ଆସୁଛନ୍ତି ଆଗ୍ରହର ସହିତ।
ଯାଜପୁର ବିଞ୍ଝାରପୁର ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।